ଦେଶ ସେବା ଆଗରେ ସବୁ ତୁଚ୍ଛ, ସେ ପରିବାର ହେଉ କି ସଂପର୍କ। ଏପରିକି ପତ୍ନୀ ଆଇସିୟୁରେ ଭର୍ତ୍ତି ହୋଇଥିବା ବେଳେ ଯବାନ ସ୍ୱାମୀ ଘର ଛାଡ଼ି ସୀମାକୁ ଯାଇଛନ୍ତି ଦେଶ ସେବା ପାଇଁ। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତିରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଟେଙ୍ଗନାମାଲ ଗାଁର ଯବାନ ଦେବରାଜ ଗଣ୍ଡ ନିଜ ପରିବାରକୁ ଡାକ୍ତରଖାନାରେ ଛାଡ଼ି ଦେଶ ମାତୃକା ପାଇଁ ସୀମାକୁ ଯାଇଛନ୍ତି। ଦେବରାଜ ସଶସ୍ତ୍ର ସୀମା ବଳରେ କାର୍ଯ୍ୟରତ ଥିବାବେଳେ ତାଙ୍କ ପତ୍ନୀ ଲିପି ଗଣ୍ଡ ଗତ 28 ତାରିଖରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ସେହି ସମୟରେ ଦେବରାଜ ପତ୍ନୀଙ୍କ ସାଙ୍ଗରେ ଥିଲେ। ପତ୍ନୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲାରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ଯୁଦ୍ଧ ପାଇଁ ଫୋନ୍ ଆସିବା ପରେ ପତ୍ନୀ ଏବଂ ଶିଶୁଙ୍କୁ ଛାଡ଼ି ବର୍ଡରକୁ ଯାଇଛନ୍ତି ଦେବରାଜ।
ମୋର୍ ଦାଦା SSBରେ ଅଛନ୍, ପାରାମିଲିଟାରୀରେ, ଆଉ ତାଙ୍କର୍ ୱାଇଫ୍ ପ୍ରେଗନେଣ୍ଟ ଥିଲେ। ଆଉ ଗଲା ମାସର 18 ତାରିଖ ମୋର୍ ଦାଦା ଛୁଟିରେ ଆସିଥିଲେ ପ୍ରେଗନେଣ୍ଟ ଡେଲିଭରି ଲାଗି। ଡେଲିଭରି 28 ତାରିଖ ହେଲା, ନିନି ଛୁଆଟେ ହେଲା। ସେ ଛୁଆ ହେଲା ପରେ 29 ତାରିଖ ମୋର୍ ବୋହୁର ସେନ୍ସ ପଲେଇଗଲା, ମାନେ ସାଁସ୍ ନେବାର୍ ଲାଗି ପ୍ରୋବ୍ଲେମ୍ ହେଲା। ସେନୁ ବୁର୍ଲା ରେଫର୍ କଲେ। ବୁର୍ଲାରେ ରେଫର୍ ହେଲା ପରେ ଆଇସିୟୁରେ ଭର୍ତ୍ତି କଲେ। ଆଇସିୟୁରେ ଭର୍ତ୍ତି କଲା ପରେ ତାଙ୍କର ସେନ୍ସ ପଲେଇଗଲା, ଆଉ ଆଜ୍ ଯାଏଁ ସେନ୍ସ ଆସେନି। ବେଲେ କିଛି ଏଖେନ୍ ଆମ ସମାଜସେବୀ ଭାଇମାନେ ଆସିଛନ୍, ଆଜ୍ଞାମାନେ ଆସିକିରି ବ୍ଲଡ଼୍ ଡୋନେଟ୍ କରିଛନ୍, ଆଉ ତାକୁ ବ୍ଲଡ଼୍ ଲାଗୁଥିଲା ବେଲେ ବ୍ଲଡ଼୍ ଦେଇଛନ୍। ଟ୍ରିଟମେଣ୍ଟ ଟିକେ ଭଲ୍ କଲା ହେତା ବେଲେ ସେ ଛୁଆ କିଛି ସହଯୋଗ ମିଲତା। ମାନେ ଛୁଆଟା ଏଛେନ୍ ଅନାଥ ବାଗିର୍ ହେଇଯାଇଛେ, ମା' ନାନ ପାଖେ, ବାପା ବି ବର୍ଡ଼ରରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।